Hi everybody, Jai Shri Ram. Welcome to today's new vlog, where I would like to show you the famous Lingaraj Temple at Bhubaneswar in Odisha. Watch it till the end. ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ମୁଁ ଆପଣମାନଙ୍କୁ ଓଡ଼ିଶାର ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ ପରର ଦୃଶ୍ୟ ଏବଂ ସନ୍ଧ୍ୟା ସମୟରେ ଏହା କିପରି ଦେଖାଯାଏ ତାହାକୁ ଦେଖାଇବାକୁ ଯାଉଛି। ଏହା ହେଉଛି ଲିଙ୍ଗରାଜ ମନ୍ଦିର ବେଢ଼ାକୁ ଲାଗିଥିବା ବାହାର ପଟର କିଛି ଚିତ୍ରପଟ। ଏଠାରେ କହି ରଖୁଛି, ମନ୍ଦିର ଭିତରକୁ ଆଦୌ ମୋବାଇଲ ଫୋନ୍ କିମ୍ବା କ୍ୟାମେରା ଆଲାଉ ନୁହେଁ। ମନ୍ଦିରର ଚାରିପାଖ ସଂକୀର୍ଣ୍ଣ ରାସ୍ତା, ଘର ଏବଂ ଦୋକାନ ବଜାରରେ ଭରି ରହିଥିଲା। କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମରେ ଏହାର ସୌନ୍ଦର୍ଯ୍ୟକରଣ ଏବଂ ପ୍ରଶସ୍ତିକରଣର କାମ 2020 ମସିହାରେ ଆରମ୍ଭ ହୋଇଥିଲା, ଯାହାର ପରବର୍ତ୍ତୀ ନୂତନ ଚେହେରା ଆପଣମାନେ ଦେଖିପାରୁଛନ୍ତି। ସମ୍ମୁଖ ଭାଗ ଖୁବ୍ ପ୍ରଶସ୍ତ ହେବା ସଙ୍ଗେ ସଙ୍ଗେ ଏକ ସୁନ୍ଦର ଉଦ୍ୟାନ ସେଠାରେ ଶୋଭା ପାଉଛି। ଏଇଟି ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର ଏବଂ ପ୍ରବେଶ ପଥ। 1100 ଖ୍ରୀଷ୍ଟାବ୍ଦରେ ନିର୍ମିତ ଶୈବପୀଠ ଲିଙ୍ଗରାଜ ମନ୍ଦିର ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ। ଓଡ଼ିଶା କାହିଁକି, ଭାରତର ଅନ୍ୟତମ ପ୍ରାଚୀନ ଶୈବପୀଠ ଭାବରେ ଲିଙ୍ଗରାଜ ମନ୍ଦିର ସୁପ୍ରସିଦ୍ଧ। ଏହି ସ୍ଥାନ ଏକାମ୍ର କ୍ଷେତ୍ର ଭାବରେ ମଧ୍ୟ ପରିଚିତ। ଏହି ନାମକରଣର ପଛର କାରଣ ହେଉଛି, ଲିଙ୍ଗରାଜ ମହାଦେବ ଏକଦା ଏକ ଆମ୍ବ ଗଛ ଅର୍ଥାତ୍ ଏକାମ୍ର ତଳେ ବିରାଜମାନ ହେଉଥିଲେ। ସମ୍ମୁଖ ଭାଗ ପ୍ରଶସ୍ତିକରଣ ଯୋଗୁଁ ଦେଖନ୍ତୁ ଭକ୍ତମାନେ କିପରି ସୁରୁଖୁରୁରେ ମହାଦେବଙ୍କୁ ଦର୍ଶନ କରୁଛନ୍ତି ଏବଂ ଚତୁଃପାର୍ଶ୍ୱକୁ ଉପଭୋଗ କରୁଛନ୍ତି। ଏହା ହେଉଛି ମନ୍ଦିର ସମ୍ମୁଖରେ ନୂତନ ଭାବରେ ଗଢ଼ି ଉଠିଥିବା ମନୋରମ ଉଦ୍ୟାନର ଦୃଶ୍ୟ।
1100 ଖ୍ରୀଷ୍ଟାବ୍ଦରେ ସୋମବଂଶୀୟ ରାଜା ଯଯାତି କେଶରୀଙ୍କ ଦ୍ୱାରା ନିର୍ମିତ ଏହି ମନ୍ଦିରରେ ଲିଙ୍ଗରାଜ ଉଭୟ ଶିବ ଓ ବିଷ୍ଣୁଙ୍କ ରୂପରେ ପୂଜା ପାଆନ୍ତି, ଯାହାଙ୍କୁ ହରିହର ବୋଲି କୁହାଯାଏ। ଏହା ଶୈବ ଧର୍ମ ଓ ବୈଷ୍ଣବ ଧର୍ମର ମିଳନର ଏକ ଜ୍ୱଳନ୍ତ ଉଦାହରଣ। ଲିଙ୍ଗରାଜ ମନ୍ଦିରର ଉଚ୍ଚତା ପ୍ରାୟ 180 ଫୁଟ ବା 55 ମିଟର। ଏହି ମନ୍ଦିର କଳିଙ୍ଗ ସ୍କୁଲ ଅଫ୍ ଆର୍କିଟେକ୍ଚରରେ ତିଆରି। ଏହି ସୁଦୃଶ୍ୟ ଲିଙ୍ଗରାଜ ମନ୍ଦିର ବିଷୟରେ ଆଉ କିଛି କଥା କହିବା ଯୁକ୍ତିଯୁକ୍ତ ମନେ କଲି। ସେଇଟି ହେଉଛି ଏହାର ନିର୍ମାଣ ପଦ୍ଧତି। କଳିଙ୍ଗ ସ୍କୁଲ ଅଫ୍ ଆର୍କିଟେକ୍ଚରରେ ନିର୍ମିତ ଏହି ମନ୍ଦିରଟି ଚାରୋଟି ଭାଗରେ ବିଭକ୍ତ, ଯଥା ଗର୍ଭଗୃହ, ଯଜ୍ଞ ମଣ୍ଡପ, ନାଟ୍ୟ ମଣ୍ଡପ ଏବଂ ଭୋଗ ମଣ୍ଡପ। ଏହାଛଡ଼ା ଏହି ମନ୍ଦିର ବେଢ଼ା ଭିତରେ ପ୍ରାୟ 150ଟି ଅନ୍ୟାନ୍ୟ ଛୋଟ ବଡ଼ ମନ୍ଦିର ମଧ୍ୟ ଶୋଭା ପାଉଛି। ମନ୍ଦିରର ଗର୍ଭଗୃହ କଥା ସମସ୍ତେ ପ୍ରାୟ ଜାଣନ୍ତି, କାରଣ ଏଠାରେ ଠାକୁର ନିଜେ ଅବସ୍ଥାନ କରନ୍ତି, ଅର୍ଥାତ୍ ଭଗବାନଙ୍କ ମୂର୍ତ୍ତି ଏଠାରେ ଶୋଭା ପାଏ। ତେଣୁ ଏହି ଭାଗଟି ହେଉଛି ମନ୍ଦିରର ସବୁଠୁ ପବିତ୍ର ସ୍ଥାନ। ମନ୍ଦିରର ଦ୍ୱିତୀୟ ଭାଗଟି ହେଉଛି ଯଜ୍ଞ ମଣ୍ଡପ, ଯାହାକୁ କି ହଲ୍ ଅଫ୍ ପ୍ରେୟାର ବୋଲି କୁହାଯାଏ। ମନ୍ଦିରର ତୃତୀୟ ଭାଗଟି ହେଉଛି ନାଟ୍ୟ ମଣ୍ଡପ, ଯାହାକୁ କି hall of dance and music ବୋଲି କୁହାଯାଏ। ମନ୍ଦିରର ଚତୁର୍ଥ ଏବଂ ଅନ୍ତିମ ଭାଗଟି ହେଉଛି ଭୋଗ ମଣ୍ଡପ, ଯେଉଁଠାରେ କି ଭକ୍ତମାନେ ଭଗବାନଙ୍କର ପ୍ରସାଦ ସେବନ କରନ୍ତି। ବର୍ତ୍ତମାନ ଆପଣମାନେ ଆଉ କିଛି ସମୟ ସନ୍ଧ୍ୟା ସମୟରେ ଆଲୋକିତ ଲିଙ୍ଗରାଜ ମନ୍ଦିରକୁ ଉପଭୋଗ କରନ୍ତୁ। ଶେଷରେ ସବୁବେଳେ ଯାହା କୁହେ ସେଇ କଥା, stay healthy, happy and believe in yourself. My vlogs are based on places, festivals and lifestyle of common man. So like, share, comment and subscribe my YouTube channel. Thanks for watching. Jai Bharat.